ଏପ୍ରିଲ 11 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଛି। ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଗ୍ରହଣ କରାଯାଇଥିଲା। ଏହି ନିର୍ବାଚନ କିପରି ଶାନ୍ତି ଶୃଙ୍ଖଳାର ସହ ଆୟୋଜନ କରାଯିବ, ସେଥିପାଇଁ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଓ ଅନ୍ୟାନ୍ୟ ଅଫିସର ଓ କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଇଭିଏମ୍ ମେସିନ୍ ଓ ଭିଭିପାଟ୍ ମେସିନ୍ ଦ୍ୱାରା ଚଳିତ ବର୍ଷ ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବୁଥକୁ କିପରି ଭୋଟ ସରଞ୍ଜାମ ସହ ଅଫିସର ଓ କର୍ମଚାରୀମାନେ ପହଞ୍ଚି ପାରିବେ, ସେଥିନେଇ ବ୍ରହ୍ମପୁର ଆଇଟିଆଇ ଶିକ୍ଷାନୁଷ୍ଠାନରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ 1117ଟି ଭୋଟ କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀର 10,72,242 ଭୋଟର ଭୋଟଦାନ କରିଛନ୍ତି। ଏହି ନିର୍ବାଚନ ସମୟରେ ମଦ ବିକ୍ରିକୁ ବନ୍ଦ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପାଇଁ 73ଟି ପୋଲିଂ ମୋବାଇଲ ପାର୍ଟି ଗଠନ କରାଯାଇଛି। ବ୍ରହ୍ମପୁର ଲୋକସଭା ଏବଂ ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର, ଚିକିଟି, ଦିଗପହଣ୍ଡି ବିଧାନସଭା ଆସନରେ ସମୁଦାୟ 46 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ। ଏହି ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ 5,48,572 ଜଣ ପୁରୁଷ ଓ 5,23,591 ଜଣ ମହିଳା ଏବଂ 79 ଜଣ ଭିନ୍ନକ୍ଷମ ଭୋଟର ରହିଥିଲେ। 1117 ବୁଥ ମଧ୍ୟରୁ 198ଟି ବୁଥ ସମ୍ବେଦନଶୀଳ ରହିଛି। ବ୍ରହ୍ମପୁର ପୋଲିସ ଜିଲ୍ଲା ଅଧୀନରେ ରହିଥିବା ବ୍ରହ୍ମପୁର, ଗୋପାଳପୁର, ଚିକିଟି ଓ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ 51ଟି ପୋଲିସ ମୋବାଇଲ ପାର୍ଟି ଏବଂ ଚାରୋଟି ବାଇକ୍ ମୋବାଇଲ ଟିମ୍ ଗଠନ ହୋଇଥିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। Bureau report, Kalinga 9। Cuttack Athagarh ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ନିର୍ବାଚନ ପ୍ରଚାର ଜୋର ଧରିଛି। ପୂର୍ବରୁ ଛଅ ଥର ବିଧାୟକ ରହିଆସିଥିବା ଶ୍ରୀ ସ୍ୱାଇଁ ସପ୍ତମ ଥର ବିଜୟ ହାସଲ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ନିର୍ବାଚନ ଆପଣମାନେ ବୁଲିକି ଦେଖନ୍ତୁ କ'ଣ ହେଉଛି। ଲୋକମାନଙ୍କର ଯାହା ମତ ଥବ, ଲୋକେ ଯେଉଁ ଅନୁସାରେ ତାଙ୍କର ଭୋଟ ଦେବେ, ତାଙ୍କୁ ତାଙ୍କ ପାଖରେ ଆମେ ପହଞ୍ଚୁଛୁ, ତାଙ୍କୁ ବୁଝାଉଛୁ ଯେ ଆମେ ତାଙ୍କ ପାଇଁ କାର୍ଯ୍ୟକ୍ରମ କରିଛୁ ବିଗତ ଦିନମାନଙ୍କରେ। ନବୀନ ପଟ୍ଟନାୟକଙ୍କ ଛଡ଼ା ବିକଳ୍ପ ନାହିଁ। ଶଙ୍ଖର ନାଦ ହେବ, ଶଙ୍ଖ ଜିତିବ।
Bureau report, Kalinga 9। Kendrapara Lok Sabha ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ଅନୁଭବ ମହାନ୍ତି କଟକ ଟାଙ୍ଗୀଠାରେ ତାଙ୍କର ନିର୍ବାଚନ ପ୍ରଚାର ଜୋରଦାର କରିଛନ୍ତି। ରୂପେଲି ପରଦାରୁ ରାଜନୀତିକୁ ଓହ୍ଲାଇଥିବା ଅନୁଭବ ମହାନ୍ତିଙ୍କୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କଡ଼ା ଟକ୍କର ଦେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କାରଣ ଆଗରୁ ଅନୁଭବ ମହାନ୍ତି ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ହେଲେ ଏହା ହେଉଛି ତାଙ୍କର ପ୍ରଥମ ଲୋକସଭା ନିର୍ବାଚନ। ଭୋଟରମାନଙ୍କୁ କେତେ ଆକୃଷ୍ଟ କରିପାରିବେ, ତାହାକୁ ଦୃଷ୍ଟିରେ ରଖି ଜୋରଦାର କରିଛନ୍ତି ନିର୍ବାଚନୀ ପ୍ରଚାର। ଗୁରୁବାର ଟାଙ୍ଗୀଠାରେ ପହଞ୍ଚିବା ପରେ ଅନୁଭବଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକେ ଏକାଠି ହୋଇଥିଲେ।
ସାର୍, କେନ୍ଦ୍ରାପଡ଼ା ଏକ ସମ୍ମାନଜନକ ଆସନ। ଏ ଆସନରୁ ପୂର୍ବରୁ ବହୁ ବରିଷ୍ଠ ଲୋକ, ବରିଷ୍ଠ ଜ୍ଞାନୀଗୁଣୀ ଲୋକ ନିର୍ବାଚିତ ହୋଇ ଯାଇଛନ୍ତି। ଆଜି ମଧ୍ୟ ଏକ ଜୋରଦାର ଟକ୍କର ଏଠି ଦେଖିବାକୁ ମିଳୁଛି। କ'ଣ ସେ ସମ୍ବନ୍ଧରେ ଆପଣ କହିବେ?
ଆଜ୍ଞା, କେନ୍ଦ୍ରାପଡ଼ା ହେଉଛି ସ୍ୱାଭିମାନୀଙ୍କର ମାଟି, ତୁଳସୀ କ୍ଷେତ୍ର ଏବଂ ଯେଉଁଠୁ ବିଜୁ ବାବୁ ଲଢ଼ିକି ଜିତିକି ଯାଇଛନ୍ତି, ବଡ଼ ବଡ଼ ନେତା ଏଠି ବିଜୁ ଜନତା ଦଳର ସବୁବେଳେ ଜିତିକି ଯାଇଛନ୍ତି ଜନତା ଦଳର। ତ ମୁଁ ବହୁତ ମାତ୍ରାରେ ଭଗବାନଙ୍କ ପାଖରେ ଋଣୀ, ନବୀନ ବାବୁଙ୍କ ପାଖରେ ଋଣୀ ଏବଂ ଜନସାଧାରଣଙ୍କ ପାଖରେ ଋଣୀ କି ମୋତେ ମୌକା ମିଳିଛି ସେଇ ମାଟିରୁ ଲଢ଼ିବା ପାଇଁ ଏବଂ ସେ ମାଟିକୁ ମୋର କର୍ମଭୂମି ହିସାବରେ ଗ୍ରହଣ କରିବା ପାଇଁ। ମୁଁ ସେଠି କାମ କରିବା ପାଇଁ ଆସିଛି, ଜନତାଙ୍କ ସାଙ୍ଗରେ ରହିବା ପାଇଁ ଆସିଛି, ସେ ମାଟିର, ସେ ଅଞ୍ଚଳର ଉନ୍ନତି ଆଉ ପ୍ରଗତି ପାଇଁ ଆସିଛି।
ଏ ଅଞ୍ଚଳ ଆପଣ ଲଢ଼ିବା ପୂର୍ବରୁ ଏ ଅଞ୍ଚଳ ପାଇଁ କ'ଣ ମୁଦ୍ଦା ରହିବ ଆପଣ?
ଆଜ୍ଞା, ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ୍, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବହୁତ ଜରୁରୀ, ତ ସେଥିପାଇଁ କି କାମ କରିବି। ମୋର ସବୁ ବିଧାୟକମାନଙ୍କ ସାଙ୍ଗରେ ମିଶି, ନବୀନ ବାବୁଙ୍କର ସାଙ୍ଗରେ ମିଶି, ତାଙ୍କ ଆଶୀର୍ବାଦରୁ ମୋର କର୍ମୀମାନଙ୍କ ସାଙ୍ଗରେ, ମୋର ଜନସାଧାରଣ ସାଙ୍ଗରେ ମିଶିକି ମୁଁ ସେଥିପାଇଁ ନିଶ୍ଚିତ ଭାବରେ କାମ କରିବି, ଯେଉଁଥିପାଇଁ କି ଯୁବ ଶକ୍ତି, ଯୁବକ ଯୁବତୀମାନେ ନିଯୁକ୍ତିରେ କିଛି ସୁଯୋଗ ପାଇବେ। Thank you.
ଆଉ ସେଲ୍ଫି ନେବା ପାଇଁ ତ କେହି ଭୁଲି ନଥିଲେ। ସାଙ୍ଗରେ ଥିଲେ ସାଲେପୁର ବିଧାନସଭା ବିଜେଡି ପ୍ରାର୍ଥୀ ପ୍ରଶାନ୍ତ କୁମାର ବେହେରା। ଆଉ ଆଗକୁ ନିଶ୍ଚିତ ଭାବରେ ନିର୍ବାଚନୀ ସଫଳତା ହାସଲ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅନୁଭବ ମହାନ୍ତି। Bureau report, Kalinga 9।
କୋଟଗଡ଼ରେ ବିଜେଡିର ମିଶ୍ରଣ ପର୍ବ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସଦ୍ୟତମ ବାଲିଗୁଡ଼ାରୁ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ରବୀନ୍ଦ୍ର ପାଲ, ପ୍ରମୋଦ ପଟ୍ଟନାୟକ, ଶ୍ରୀନିବାସ ପାତ୍ର ଓ ଆଦିକନ୍ଦ ମହାରଣାଙ୍କ ଉପସ୍ଥିତିରେ ନବୀନଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଓ ଅଞ୍ଚଳର ବିକାଶ ଧାରାକୁ ଆଗକୁ ନେବା ପାଇଁ କଂଗ୍ରେସ ଛାଡ଼ି ବିଜେଡିରେ ବିଧିବଦ୍ଧ ଭାବେ ବିଭିନ୍ନ ପଞ୍ଚାୟତର 70 ଜଣ କର୍ମୀଙ୍କ ସହ ଯୁବ ନେତା ସୁରଦା ପ୍ରଧାନ ବିଜେଡିରେ ଯୋଗ ଦେଇଛନ୍ତି।
ସୁରଦା ବାବୁ, ଆପଣ ଦୀର୍ଘ ଦିନ ଧରି କଂଗ୍ରେସରେ ଗୋଟେ ଛାମୁଆ କର୍ମୀ ହିସାବରେ କୋଟଗଡ଼ ବ୍ଲକରେ କାମ କରୁଥିଲେ। ଆପଣଙ୍କର କ'ଣ ଏମିତି ଅସନ୍ତୋଷ କିମ୍ବା କ'ଣ ଆଭିମୁଖ୍ୟ ରହିଲା, ଯେହେତୁ ଆପଣ ବିଜେଡି ଦଳରେ ଆଜି ବିଧିବଦ୍ଧ ଭାବରେ ଯୋଗ ଦେଲେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ନବୀନ ବାବୁର ଯେଉଁ ବିକାଶ ଧାରାକୁ ନେଇକି ଆଜି କନ୍ଧମାଳ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏବଂ ଆମର ଚକ୍ରମଣି କହଁରଙ୍କୁ ଯେଉଁ ପ୍ରାର୍ଥୀ କରିଛନ୍ତି, ଆମର ପ୍ରାର୍ଥୀ ଯେଉଁ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ବିକାଶର କାମ। ସେଥିପାଇଁ ଆମର ଅଞ୍ଚଳକୁ ବିକାଶ କରିବା ପାଇଁ ହେଲେ ନବୀନ ବାବୁ ପାଖରେ ଆମେ ବିଧିବଦ୍ଧ ଭାବରେ ମାନେ ମିଶିଲେ ଆମେ ଆମର ଏରିଆ ବିକାଶ ହେବ ବୋଲି ଆମର ଗୋଟେ ନିଷ୍ପତ୍ତି ଏବଂ ଆମର ସଂକଳ୍ପ।
ସେ କହିଛନ୍ତି, ତାଙ୍କର 2000 ସମର୍ଥକଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଆଜି ତୁମୁଡ଼ିବନ୍ଧଠାରେ ମିଶିବାର କାର୍ଯ୍ୟକ୍ରମ ଥିଲା।
ଆଜି ଆପଣଙ୍କର ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆଉ ଏଠି କେତେ କର୍ମୀ ବିଜେଡ଼ିରେ ଯୋଗ ଦେଲେ, ତା ଉପରେ କିଛି ପ୍ରତିକ୍ରିୟା ରଖନ୍ତୁ।
ଆମର ଯାହା ସବୁ ତାଲିକା ପ୍ରସ୍ତୁତ କରିଛୁ, 70 କର୍ମୀ କଂଗ୍ରେସର ଉର୍ଦ୍ଧ୍ୱ ଆମକୁ ବିଜେଡ଼ିରେ ସାମିଲ ହେଇଛନ୍ତି, ଚିର ଅବହେଳିତ କୋଟଗଡ଼କୁ ବିକାଶ କରିବା ଉଦ୍ଦେଶ୍ୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ତୁମୁଡ଼ିବନ୍ଧ ଗସ୍ତ କାର୍ଯ୍ୟକ୍ରମ ଆସନ୍ତା 13 ତାରିଖରେ ଥିବାରୁ ସମସ୍ତଙ୍କ ଗହଣରେ 2000 କର୍ମୀଙ୍କ ସହ ସର୍ବସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାମିଲ ହେବେ। କୋଟଗଡ଼ରୁ ମାଧବଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲାରେ ଏକ ପ୍ରକାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଗୁରୁବାର ଭୀଷଣ ତାତି ସତ୍ତ୍ୱେ ବି ସମସ୍ତ ବୁଥରେ ଭୋଟରମାନଙ୍କର ଲମ୍ବା ଲାଇନ ଦେଖିବାକୁ ମିଳିଥିଲା। ଯେହେତୁ ରାୟଗଡ଼ା ଏକ ମାଓ ପ୍ରବଣ ଅଞ୍ଚଳ, ତେଣୁ କିପରି ଭୋଟରମାନେ ଶୃଙ୍ଖଳିତ ଭାବରେ ମତଦାନ କରିପାରିବେ, ସେଥିପାଇଁ ପୋଲିସ ଏବଂ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥମାନଙ୍କରେ ସଶସ୍ତ୍ର ସିଆରପିଏଫ୍ ଯବାନ ମୁତୟନ ହୋଇଥିଲେ ଏବଂ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତାହା ବ୍ୟତୀତ ସମସ୍ତ ବୁଥରେ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ସେମାନେ ଦିବ୍ୟାଙ୍ଗମାନଙ୍କୁ ହ୍ୱିଲ୍ ଚେୟାର ଦ୍ୱାରା ବୁଥକୁ ନେବା ଆଣିବା କରୁଥିଲେ ଏବଂ ଯେଉଁଠାରେ 2ରୁ 3ଟି ବୁଥ ରହିଛି, ସେଠାରେ ଟେଣ୍ଟ ଏବଂ ବସିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମାତ୍ର ପାନୀୟ ଜଳ ପାଇଁ ଲୋକେ ହନ୍ତସନ୍ତ ହୋଇଥିଲେ। ଏହା ସହ ପୁଲିଂ କାର୍ଯ୍ୟକ୍ରମ 7ଟାରୁ ଆରମ୍ଭ ହୋଇ ଦିନ 4ଟାରେ ଶେଷ ହୋଇଥିଲା। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।